ପଲ୍ସର୍ ଗ୍ୟାଙ୍ଗ ଚୋରି କରି ଫେରାର ମାରୁଥିବା ବେଳେ ଏସଡିପିଓଙ୍କ ପେଟ୍ରୋଲିଙ୍ଗରେଧରାପଡିଲେବାଇକ୍ଓଚୋର। ବିନିକେଲା ପଞ୍ଚାୟତ ଅମୁର୍ଲା ଗ୍ରାମର ଟଙ୍କଧର ବାଗ, ଝିଅ ଜସ୍ମିନ ବାଗ, ଶଳା ପାଣ୍ଡେଲାଲ ପୋଟ ଟିଟିଲାଗଡ଼ରୁ ବାହାଘର ଜିନିଷ କିଣିବା ପାଇଁ ଆସିଥିଲେ। ଷ୍ଟେଟ୍ ବ୍ୟାଙ୍କରୁ ପ୍ରଥମେ 49,000 ଟଙ୍କା ଉଠାଇ ସୁନା ଏବଂ ଶାଢ଼ୀ କିଣିବା ପାଇଁ ଗଲେ ପୂଜା ବସ୍ତ୍ରାଳୟକୁ। ଗାଡ଼ିରେ ଟଙ୍କା ଏବଂ ସୁନା ରଖି ଭିତରକୁ ପ୍ରବେଶ କଲେ। ଦୋକାନରୁ ବାହାରିଲା ପରେ ଦେଖୁଛନ୍ତି ଗାଡ଼ିର ଡିକି ଖୋଲା ଅଛି। ସେତେବେଳେ ଦୋକାନର କାମ କରୁଥିବା ପିଲା କହିଲା ଯେ ପୋଲିସ ଦଳ ଏକ ବ୍ୟାଗ୍ ଜବତ କରିଛି। ତାପରେ ଏସଡିପିଓ ଏବଂ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀଙ୍କ କାର୍ଯ୍ୟାଳୟକୁ ଯାଇ ପଚାରିବାରୁ ସବୁ ଜିନିଷ ଏବଂ ଟଙ୍କା ତାଙ୍କର ବୋଲି ଜଣାପଡ଼ିଥିଲା। ଥାନାକୁ ଯାଇ ମାମଲା ରୁଜୁ କରିବା ପରେ ତାଙ୍କର ଚୋରି ହୋଇଥିବା 49,000 ଟଙ୍କା ଏବଂ ସୁନାହାର ଅମୁର୍ଲା ଗ୍ରାମର ଲୋକଙ୍କୁ ଫେରାଇ ଦିଆଯାଇଥିଲା। ଆଗରୁ ସହରର ବହୁତ ମାତ୍ରାରେ ଚୋରି ବୃଦ୍ଧି ପାଉଥିବା ବେଳେ ଏସଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀଙ୍କ ନେତୃତ୍ୱରେ କିଛି ଦିନ ହେବ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ନଜର ରଖିଥିଲେ। ଆଜି ତାଙ୍କ ଡ୍ରାଇଭର ଦିଲୀପ ମହାରଣା ଚୋରି କରୁଥିବା ଦୂରରୁ ଦେଖି ଫେରାର ମାରୁଥିବା ସମୟରେ ଦୁଇ ପଟରୁ ଏସଡିପିଓ ଏବଂ ଡ୍ରାଇଭର ଧରିବା ପାଇଁ ଗଲାବେଳେ ବାଇକ୍ ଛାଡ଼ି ଦିଲୀପ ମହାରଣାଙ୍କୁ ଧକ୍କା ମାରି ଜିନିଷ ବାଇକ୍ ଫେରାର ମାରିବାରେ ସଫଳ ହୋଇଥିଲେ। କିନ୍ତୁ ଯାହାର ଜିନିଷ ଚୋରି ହୋଇଥିଲା, ଜିନିଷ ପାଇବା ପରେ ତାଙ୍କ ଆଖିରୁ ଖୁସିର ଲୁହ ଏବଂ ପୋଲିସକୁ ଭଗବାନଙ୍କ ଅବତାର କହିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ଏସଡିପିଓ ଏବଂ ତାଙ୍କ ଡ୍ରାଇଭରଙ୍କ ଉଦ୍ୟମ ଯୋଗୁଁ ଗୋଟିଏ ପରିବାର ଆଜି ଲୁଣ୍ଠନରୁ ବଞ୍ଚିଗଲେ। ଆସନ୍ତା 5 ତାରିଖରେ ସେ ଝିଅର ବାହାଘର ଅଛି।
ଆମେ ଷ୍ଟେଟ୍ ବ୍ୟାଙ୍କରୁ 49,000 ଟଙ୍କା ଉଠେଇକି ରଖିଥିଲୁ ଝିଅ ବାହାଘର ଲାଗି, ଆରୁ ସୁନା ହାର ଗୋଟେ ଧରିଥିଲୁ, ତାକେ ଚେନ୍ ବଢ଼େଇ କରାବାର୍ ଲାଗି ଟିକେ ଛୋଟ ଥିଲା ଯେ ସାମାନ ଧରିଲା ସାଙ୍ଗେ ଡେକିନେ ଭରିଥିଲୁ ସାମାନକେ। ଆର୍ ପୂଜା ଦୋକାନରେ ଶାଢ଼ୀ ଗୋଟେ ଘିନବାର୍ ଲାଗି ଅଟକିଲୁ। ଅଟକିଲା ବେଳକେ ପୂଜା ଦୋକାନକେ ଶାଢ଼ୀ ଘିନିକିରି ବାହାରିଲା ବେଳକେ ଡେକିନ ସାମାନ ନାଇଁନ। ସିଆଡ଼େ DSP sir ପେଟ୍ରୋଲିଂ କରି ଆସୁଥିଲେ, ଆର୍ ସେ ଡେକିନେ କାଢ଼ବାଟା ଦେଖିକିରି ସେମାନକେ ପକଡ଼ିଲେ, ଆମର ଜିନିଷଟା ଧରଲେ। ଆର୍ ଆଜି ଥାନାରେ ଆମକେ ସେ ଜିନିଷଟା ଦଉଛନ୍। ପୋଲିସ ହଉଛନ୍ ସନ୍ ଭଗବାନ, ତାଙ୍କର୍ ଲାଗି ଆମେ ଆମର ଜିନିଷଟା ଆଜି ଫେରି ପାଇଲୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।